ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ବନେଇକି ଆପଣମାନଙ୍କୁ ଦେଖେଇବି, କେଉଁ ଭଳିଆ କେମିତି ତାର ପ୍ରୋସେସ୍ ରହୁଛି। ସେଥିଲାଗି ଫାଷ୍ଟ ଆମେ ଏଥିରେ ଆଡ଼୍ କରିଦେଇଛୁ ଲୁଣ, ହଳଦୀ, ତେଲ, ପିଆଜ ସବୁ ମିକ୍ସ କରିକିରି ମ୍ୟାରିନେଟ୍ କରିକି ରଖିଦେଇଛୁ। ଆକୁ ଅଧଘଣ୍ଟା ଛାଡ଼ିଦେବେ। ତାପରେ ତ ସାଙ୍ଗମାନେ ଦେଖନ୍ତୁ, ତ ଏଥିରେ ଆମେ ତିନୋଟି ଆଳୁ ଆଡ଼୍ କରିଦେଇଛୁ ବଡ଼ ବଡ଼ ସାଇଜ୍ କରିକିରି। ତ ଆଳୁକୁ ଭଲ କରି ଭାଜି ନେବେ, ଜଷ୍ଟ ବ୍ରାଉନ୍ କଲର୍ ହେବା ଯାକେ, ଅଧିକ ଲାଲ କରିବେନି। ତ ଆମର ଆଳୁଟା ହେଇ ଆସିଲାଣି। ତ ଏବେ ଆମେ ତାକୁ କାଢ଼ିଦେବା ଅଲଗା ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ ମୁଁ କାଟି ରଖିଦେଇଛି, ତା ସହିତ ଗୋଟା ମସଲା ରେଡ଼ି କରିଦେଇଛି, ଦୁଇଟା ଶୁଖିଲା ଲଙ୍କା, ରସୁଣ କିଛି ଆଉ ଗୋଟା ମସଲା, ଆଉ ଏଠି ତେଜପତ୍ର, କସ୍ତୁରୀ ମେଥି। ତ ମୁଁ କହୁଥିଲି ଯେଉଁ ସାଙ୍ଗମାନେ ନୂଆ ଷ୍ଟାଇଲ୍ ଚିକେନ୍ ବନା ଲାଗି, ଏଇଟା ହେଉଛି ତା'ର ସ୍ପେଶାଲ୍ ମସଲା, ଓନ୍ଲି ରସୁଣ। ତ ଆମେ ଏଥିରେ ଅଦା ଆଡ଼୍ କରିବାନି, ଖାଲି ବିନା ଅଦାରେ କେମିତି ଚିକେନଟା ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସବୁ ତ ଗୋଟା ମସଲା ପକାଇଦେବେ, ତା ସହିତ ପିଆଜ ପକାଇ ଭଲ କି ତାକୁ ଭଲସେ ମିକ୍ସ କରିଦେବେ। ଜଷ୍ଟ ବ୍ରାଉନ୍ କଲର୍ ହେବା ଯାକେ ଏପଟ ସେପଟ କରିବେ। ଦେଖୁଥିବେ ସାଙ୍ଗମାନେ, ପିଆଜ ଲାଲ ହେଇଗଲା, ସେଥିରେ ମୁଁ ଗୋଟା ରସୁଣ ଆଡ଼୍ କରିଦେଲି। ଜମାରୁ ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ କିଛି ମସଲା ପାଉଡ଼ର ନେଇ ନେଇଛି, ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ତ ଇଏ ଆମର 50% ହେଇ ଆସିଲାଣି। ଏଥିରେ ଆମର ରଖିଥିବା ମସଲା ପାଉଡ଼ର ଯେତେକ ସବୁ ଆଡ଼୍ କରିଦେବା। ଏଥିରେ ଆଡ଼୍ କରିଦେବା କିଛି କସ୍ତୁରୀ ମେଥି, ତା ସହିତ କଟା ହେଇଥିବା ଧନିଆ ପତ୍ର। ଆଉ ଏଇଟା ଆମର ସ୍ପେଶାଲ ସିକ୍ରେଟ୍ ମସଲା, ଯେଉଁଟାକି ହାତ ତିଆରି, ଘରେ ହାତ ତିଆରି ହେଉଛି, ଦେଖିପାରୁଥିବେ। ଆମର ଚିକେନ୍ ପାଇଁ ମସଲା ପୁରା ରେଡ଼ି ହେଇଗଲାଣି। ତ ଏଥିରେ ଆଡ଼୍ କରିଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ଚିକେନଟା କେଉଁ ଭଳିଆ କଲର୍ ଆସିଗଲାଣି। ତ ଏଥିରେ ଆମେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆସନ୍ତୁ, ଆମର ଚିକେନ୍ ଏବେ କଷା ରେଡ଼ି ହେଇଗଲା। ତ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଫାଇନାଲ୍ ରେଡ଼ି ହେଇଗଲା। ଆସନ୍ତୁ ଖାଇକି ଟେଷ୍ଟ କରିବା, କିଭଳି ଟେଷ୍ଟ ଲାଗୁଛି।